ଜୟ ଜଗନ୍ନାଥ। ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାରେ ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେଇଛି। ଏବେ ବି କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପଡ଼ୁଛି। ଆସନ୍ତା 24 ଘଣ୍ଟା ପାଇଁ, ତାମାନେ ଆସନ୍ତାକାଲି ଏହି ସମୟ ମଧ୍ୟରେ 10 ଜିଲ୍ଲାକୁ ହେଭି ରେନଫଲ୍ ବା ପ୍ରବଳ ବର୍ଷା ପାଇଁ ମଧ୍ୟ ପୁଣି ଥରେ ଚେତାବନୀ ଜାରି କରାଯାଇଛି। ସବୁଠୁ ବଡ଼ କଥା କି ବର୍ତ୍ତମାନ ଆଇଏମ୍ଡିର ରିପୋର୍ଟ ଯାହା କହୁଛି, ଆଇଏମ୍ଡି ବର୍ତ୍ତମାନ ଯାହା କିଛି ତାଜା ଅପଡେଟ୍ ଦେଇଛି କି ଏଇ ମାସ, ତାମାନେ ଜୁଲାଇ ମାସ, ଆମ ଓଡ଼ିଶାରେ ସ୍ୱାଭାବିକ ଠାରୁ ଖୁବ୍ ଅଧିକ ମାତ୍ରାରେ ବର୍ଷା ପଡ଼ିବ। ସବୁଠୁ ବଡ଼ ଚିନ୍ତାର ବିଷୟ କି 6ଟି ଜିଲ୍ଲାକୁ ମେନସନ୍ କରିଛି ଓଡ଼ିଶାର। ଏଇ 6 ଜିଲ୍ଲାରେ ଯେତିକି ବର୍ଷା ଆବଶ୍ୟକ, ଆବଶ୍ୟକତା ଠାରୁ 75% ଅଧିକ ବର୍ଷା ମଧ୍ୟ ରେକର୍ଡ଼ କରାଯିବ। କାରଣ କ'ଣ ନା ପ୍ରଶାନ୍ତ ମହାସାଗରରେ ବିଷୁବରେଖା ଉପରେ ଏଲନିନୋର ସକ୍ରିୟତା, ତା ସହିତ ମୌସୁମୀ ଶେଷ ବେଳକୁ, ମାନେ ଯେତେବେଳେ ମୌସୁମୀ ଅପସରି ଯିବ ସେତେବେଳେ ଲା ନିନୋର ପ୍ରଭାବ, ଏଇ ଦୁଇଟି ଯାକ ଫ୍ୟାକ୍ଟରରେ ଆମ ସାରା ଭାରତବର୍ଷ ସହିତ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରହିବ। କିନ୍ତୁ ଓଡ଼ିଶାରେ 6 ଜିଲ୍ଲାରେ ସ୍ୱାଭାବିକ ଠାରୁ 75% ଅଧିକ ବର୍ଷା ରହିବ। ତା ଛଡ଼ା ଏଇ ଯେଉଁ ଲଘୁଚାପ ପ୍ରଭାବରେ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ଏମିତି ବର୍ଷା ଜାରି ରହିବ। 4 ତାରିଖ ବେଳକୁ ସାମାନ୍ୟ ବର୍ଷାର ପରିମାଣ କମିବ, କିନ୍ତୁ 6 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି 7 ତାରିଖ ବେଳକୁ, 7 ତାରିଖ ମଧ୍ୟରାତ୍ରି ବେଳକୁ ଏକ ଲୋ ପ୍ରେସର ଏରିଆ ବା ପୁଣି ଥରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ପରବର୍ତ୍ତୀ 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଲାଗିକି ରହିବ। ଯେମିତି ଆଇଏମ୍ଡି ଅପଡ଼େଟ୍ ଦେଇଛି କି ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ, ଜଣାପଡ଼ୁଛି ଏ ଲଘୁଚାପରେ ଆହୁରି ଅଧିକ ମାତ୍ରାରେ ବର୍ଷା ହେବ ଆସୁଥିବା ଲଘୁଚାପ ପ୍ରଭାବରେ। ତା ସହିତ ଯେଉଁ 6 ଜିଲ୍ଲାକୁ ମେନସନ୍ କରିଛି 75% ଅଧିକ ବର୍ଷା ହେବ ଏ ଜୁଲାଇ ମାସରେ, ସେ 6ଟି ଜିଲ୍ଲା ହେଲା ସୁନ୍ଦରଗଡ଼, କେନ୍ଦୁଝର, ତା ସହିତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଢେଙ୍କାନାଳ। ଏ 6ଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ଠାରୁ 75% ଅଧିକ ବର୍ଷା ହେବ। ତା ମାନେ ଲାଗୁଛି ଏ ଜୁଲାଇ ମାସ ଶେଷ ବେଳକୁ ଏ 6ଟି ଜିଲ୍ଲାମାନଙ୍କରେ କିଛି କିଛି ସ୍ଥାନମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜି ଯାଇପାରେ, ଯଦି ଏତେ ପ୍ରବଳ ମାତ୍ରାରେ ବର୍ଷା ପଡ଼ିବ। ଆଉ ଏହାର ସିଧାସଳଖ ଇଣ୍ଡିକେସନ୍ ମଧ୍ୟ ଦେଖାଦେଉଛି କି 4 ତାରିଖ ବେଳକୁ ଏ ଲଘୁଚାପ ପ୍ରଭାବ ଦୁର୍ବଳ ହେଲା ବେଳକୁ ପୁଣି 6 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ହେବ, କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସବୁଠାରୁ ଅଧିକ ରହିବ। ଉପକୂଳବର୍ତ୍ତୀ ଜିଲ୍ଲା ଆଉ ଉତ୍ତର ଓଡ଼ିଶା ଜିଲ୍ଲାମାନଙ୍କରେ ସେଇ ସେମ୍ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏସବୁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ଆଚ୍ଛା, ପରବର୍ତ୍ତୀ ଯେଉଁ 24 ଘଣ୍ଟା ପାଇଁ, ତାମାନେ ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ଏହି ସମୟ ମଧ୍ୟରେ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି ବିଜୁଳି ଘଡ଼ଘଡ଼ି ସହିତ, ସେ ସବୁ ଜିଲ୍ଲାଗୁଡ଼ିକୁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା। ଏସବୁ ଜିଲ୍ଲାମାନଙ୍କୁ ଆସନ୍ତା 24 ଘଣ୍ଟା ପାଇଁ କଡ଼ା ଚେତାବନୀ ଜାରି କରାଯିବା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି, କାରଣ ଏଠି ବିଜୁଳି ଘଡ଼ଘଡ଼ି ସହିତ କିଛି କିଛି ସ୍ଥାନମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଆଗକୁ ୱେଦରରେ ଆଉ କ'ଣ ଚେଞ୍ଜେସ୍ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ପଡ଼ିବ, ଆସୁଥିବା ଲଘୁଚାପ ପ୍ରଭାବରେ ସବୁଠୁ ଅଧିକ ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ରହିବ, ଯାହା ବି କିଛି ଅପଡ଼େଟ୍ ଆସିବ ୱେଦର ଫୋରକାଷ୍ଟ ମଡେଲମାନଙ୍କ ତରଫରୁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ଷା ହେଉଛି କି ନାହିଁ, ପାଗ କେମିତି ରହିଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।